ରାଜଧାନୀରେ ଲିଚୁର ବଜାର ଏବେ ସରଗରମ ଅଛି। ସହରର ମୁଖ୍ୟ ରାସ୍ତାଠାରୁ ନେଇ ଗଳିକନ୍ଦି ଯାଏ ଲିଚୁର ବଜାର ଖୋଲିଛି। ତେବେ ଏଠାରେ ବିକ୍ରି ହେଉଥିବା ଲିଚୁ କେତେ ସୁରକ୍ଷିତ ତାହାକୁ ନେଇ ତନାଘନା ଆରମ୍ଭ ହୋଇଛି। ଲିଚୁରେ କେମିକାଲ ବ୍ୟବହାର ହେଉଥିବା ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ପରୀକ୍ଷା ପାଇଁ ପଠାଇଛି। ଲିଚୁ ଲାଲ ଦେଖାଯିବା ପାଇଁ ଓ ଏହାକୁ ପଚାଇବା ପାଇଁ କେମିକାଲ ବ୍ୟବହାର ହେଉଥିବାର ଅଭିଯୋଗ ଆସିଛି। ଏହି ଅଭିଯୋଗ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ରସୁଲଗଡ଼, ଜାଗମରା, ନୂଆପଲ୍ଲୀ, ଚନ୍ଦ୍ରଶେଖରପୁର ଅଞ୍ଚଳରୁ ସ୍ୱାସ୍ଥ୍ୟ ବିଭାଗ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ପରୀକ୍ଷା ପରେ ସ୍ପଷ୍ଟ ହେବ ଲିଚୁକୁ ପଚାଇବା ପାଇଁ କେଉଁ ସାମଗ୍ରୀ ବ୍ୟବସାୟୀମାନେ ବ୍ୟବହାର କରୁଛନ୍ତି। ଯଦି ପରୀକ୍ଷାରେ କେମିକାଲ ମିଶିଥିବା ନେଇ କୌଣସି ପ୍ରମାଣ ମିଳେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବ୍ୟବସାୟୀମାନେ ଏପରି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।